ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲ ଥିବେ। ଆପଣଙ୍କ ଆଶୀର୍ବାଦ ଓ ଭଲ ପାଇବା ଯୋଗୁଁ ଆମେ ବି ଭଲରେ ଅଛୁ। ତ ଆମେ ଦେଖନ୍ତୁ ବାହାରି ସାରିଛି ଝିଅକୁ ନେଇଯିବା ପାଇଁ ତାର ସ୍କୁଲକୁ, ତାର ରେଡ଼ି। ତ ଆଜିଠାରୁ ତାକୁ ଆଉ ଦେଖିବା ପାଇଁ ପାଇବେ ନାହିଁ। ଯେଉଁଦିନ ଆମେ ଯିବୁ କି ସିଏ ଆସିବ, ତାପରେ ତାକୁ ଦେଖିବେ। ତ ତାର ଆଉ ଭିଡ଼ିଓ ଆପଣମାନେ ଦେଖିପାରିବେନି, ବହୁତ ମିସ୍ କରିବେ ତାକୁ। ବାହାରିଗଲୁ ଦେଖନ୍ତୁ। ତ ଚାଲନ୍ତୁ ଯିବା। ସବୁ ସେପଟେ ପିଣ୍ଟୁ ବନ୍ଧା ବନ୍ଧି କରୁଛି। ଟ୍ରେଟା ସେଇଠି ଭର୍ତ୍ତି କରିଦେ ବ୍ୟାଗରେ। ଆଉ ବାସନଟା ଗୋଟେ ଟିଫିନଟା ତ ନ ନେଲେ ବି ଚଳିବ।
ନବା।
ଏଇଠି ବ୍ୟାଗରେ ଭର୍ତ୍ତି କରିଦେବୁ, ଯା ବଡ଼ ବ୍ୟାଗରେ। ତ ତା ବେକରେ ଏବେ ଡଉରିଆ ବନ୍ଧା ଯାଉଛି, ଭୂତ ଭୂତ ଲାଗିବନି ଯେହେତୁ। ଆଁ ହେଲମେଟଟା ବି କୁଆଡ଼େ ଦେବ ଜାଣିପାରୁନି। ଓଟା ଗୋଟେ ହେଲମେଟ ଯେ
ସେଟା ନାହିଁ।
ତ ହେଲମେଟଟା ସେ ଆର ଘରେ ବୋଧେ ଯାଏ। ତ ସେଥିପାଇଁ ତାକୁ ଡଉରିଆ ବନ୍ଧା ଯାଉଛି। ଆଉ ଟିକେ, ହଁ, ଏତିକିରେ ବାନ୍ଧ। ଚୁଟି ପୁରା ଅଠା ଛଡ଼େଇକି ମୁଣ୍ଡ କୁଣ୍ଡେଇ ହବ ହେଲା। ତେଲ ସବୁବେଳେ ଦେବୁ। ମୁଣ୍ଡ ଛଡ଼େଇଲୁ ସକାଳୁ ବେଳେ, ଉପରଓଳି ତେଲ ଦେବୁ।
ତ।
ଦେଖ ଅନେକ ଦେଖନ୍ତୁ, ବନ୍ଧାଗଲା ଡଉରିଆ। ଯେହେତୁ ଅଲଗା ଗାଁକୁ ଯାଉଛି, ତ ସେଠି ମାନେ ଆପଣ ତ ଜାଣିଥିବେ ହଷ୍ଟେଲରେ ମାନେ କେମିତି, ସେଥିପାଇଁ ତାକୁ ମାନେ ଭୂତ କିଛି ଲାଗିବନି ବୋଲି, ଡରାଡରି କରିବନି ବୋଲି ଲଗା ହେଇଛି। ତ ଚାଲନ୍ତୁ ବାହାରିବା। ନେବାନି ନା?
ସେଟା ଦଉଥିଲା, ଏଟା କାଇଁ ଦବ?
ତ ଏପଟେ ବାବୁ ବନ୍ଧା ଏରା ଏଇ ଯୋଉ ଏରା ଭର୍ତ୍ତି।
କାଇଁ ଗଲା ହେଲମେଟଟା?
ମୁଁ ଜାଣିନି ତୋ ହେଲମେଟ୍ କଥା। ତୁ କୋଉଠି ନେଇକି ଛାଡ଼େ ସେଇଦିନ ଆଣିବୁ ତ ହେଲମେଟ୍।
ସେମାନେ ଧରି ଆସିଲେ।
ଆଉ ସେ ଦେଇନାହାନ୍ତି ତାହେଲେ। ଆମେ ଆସିକି ରାସ୍ତାରେ ହେଇଛୁ। ତ ବ୍ୟାଗ୍ଟା ଟିକେ ଓଳେଇବାର ଟିକେ ଇଏ ହେଲା, ସେଥିପାଇଁ ତାର ଲଗା ଯାଉଛି। ତାପରେ ବାହାରିବୁ। ସେ ଥକି ଯାଇକି ବସିଛି। ପହଞ୍ଚିଗଲୁ ଭୁବନ। ତ ଆହୁରି ବହୁତ ରାସ୍ତା ଅଛି, ଏପଟେ ରାସ୍ତାରେ ଯିବୁ ଏବେ। ଆମେ ଏବେ ଆସି ପହଞ୍ଚିଗଲୁ ଅନଳ। ତ ଛକରେ ଏବେ ବର୍ତ୍ତମାନ ଅଛୁ। ତ ଝିଅ କ'ଣ ଖାଇବ ଟିକେ ତାକୁ ଖୁଆଇ ଫାଇ ନେଇକି ଛାଡ଼ିଦେବା। ଛକରେ ଅଛୁ। ତ ଦହିବରା ଟିକେ ସେ ଖାଇବି କହିଲା, ତ ବସିଛୁ। ସେ ଦହିବରା ବନାଉଛନ୍ତି ଭାଇ।
ଆମର ତ ମେସିନ୍ ତ ସମୁଦାୟ ସେ ଅଛି।
ଆମେ ଝିଅକୁ ଛାଡ଼ିକି ପଳେଇ ଆସିଲୁ। ତ ରାସ୍ତାରେ ଟିକେ ଠିଆ ହେଇ ପଡ଼ୁଛୁ। ସବୁ ତା ଠିକ୍ ଠାକ୍ କରିକି ପଳେଇ ଆସିଲୁ। ତ ଚାଲ ଘରକୁ ଯିବା। ଯେହେତୁ ଖରାଟା ବି ହେଉଛି, ତ ଭିଡ଼ିଓ କରି ହେଉନି, ସେଥିପାଇଁ ପଳେଇ ଆସିଲୁ। ଟିକେ ଛିଡ଼ା ହେଲୁଣି, ଭାବିଲି ଟିକେ ଭିଡ଼ିଓ କରିନି। ଦେଖନ୍ତୁ, ଚାଲ ଯିବା ଏବେ। ଖରା ବି ହେଇଗଲାଣି ଆଉ ଭାଇକୁ ବି ସେପଟେ ଛାଡ଼ିକି ଆସିଲୁ, ସେଥିପାଇଁ ଶୀଘ୍ର ପଳେଇ ଆସିଲୁ। ଆମେ ବାଟ ଭୁଲି ଯାଇଛୁ ଆସିଲା ବେଳେ, ତ କେଉଁ କେଉଁ ବାଟ ଦେଇକି ଆସୁଛୁ। ଯଦି ଆସିଲା ବାଟରେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ଜାଗା ପଇଲା। ଏଟା କ'ଣ ଯେ ମୁଁ ବି ଜାଣିନି, କିନ୍ତୁ ଆସିଛୁ ଆମେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଲିପି ଘରଟାକୁ ଯୋଉ ହାଇ ବାଇ କରୁଥିଲ।
ପହଞ୍ଚିଗଲୁ ଭୁବନ। ତ ଟିକେ ଛିଡ଼ା ହେଇ ପଡ଼ିଛୁ। ଝିଅ ପୁରା ପୁରା ଥକି ଯାଇକି ବସିଛି, ମାନେ ଆଖି ପାଉନି ନଈଟା କୁଆଡ଼ୁ କୁଆଡ଼ୁ ମାନେ।
ନାହିଁ, ସେଇଠି ବାଇକଟା ଠିଆ ହେଇନା ଯେତେବେଳେ ଆସିକି ଆସନ୍ତି।
ଦେଖନ୍ତୁ, ଉପରେ ଡଙ୍ଗା ନା କ'ଣ ସେ ମଝାମଝିରେ ପଡ଼ିଛି। ଏଟା କେଉଁ ଜାଗା ଆମେ ବି ଠିକ୍ ସେ ଜାଣିନୁ। ତ ବାଟ ବଣା ହେଇଛୁ, ତ କୋଉ ପଟେ କୋଉ ପଟେ ହେଇକି ଆସୁଛୁ।
ଯିଏ ଜାଣିଛନ୍ତି ଜାଣିଛନ୍ତି, ସିଏ କମେଣ୍ଟ କରିଦେବେ।
ତ ଦେଖା ତ ଗଲାନି। ତ ଏଇ ଗାଁ ନାଁ ଯିଏ ଜାଣିଥିବେ।
ତ ଦେଖିବା କୋଉ ଯାକ ଯାଉଛି ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗଲେ ଆକ୍ଚୁଆଲି ଘରେ କହିଲା ମାନେ ହୁଡ଼ା ଖାଇବା ନାଇଁ, ଘରେ ଝଗଡ଼ାଟେ ହେବ ଆଉ ପାଟିଟେ ହେବ ଆଉ। ତ ଭୟ ବି ଲାଗିଲାନି, କୋଉଟା ଆସିକି ପଶିଗଲୁ କିଛି ଜାଣିପାରୁନୁ। ଆଉ ତ ରାସ୍ତା ପଡ଼ିଛି ପିଚୁ ରାସ୍ତା, ରାସ୍ତା ମଧ୍ୟରେ ହିଁ ଯାଉଛୁ ଆମେ। ପଚାରିକି ଆସିଲୁ ତ କହିଲେ ଏଇଟା ତେଲକୁଇ ରାସ୍ତା। ତ ଦେଖନ୍ତୁ କେମିତି ଜଙ୍ଗଲରେ ଆମେ ଯାଉଛୁ, ଯେହେତୁ ବାଟ ଭୁଲି ଯାଇଛୁ, ଜଙ୍ଗଲରେ ଯିବା ପାଇଁ ପଡ଼ୁଛି। ଦେଖନ୍ତୁ ପୁରା ଜଙ୍ଗଲ, ଚାରି ସାଇଡ୍ ଜଙ୍ଗଲ। ଗାଡ଼ିରୁ ତେଲ ବି ସରିଗଲାଣି, ତ କ'ଣ କରିବୁ କିଛି ଭାବି ପାରୁନୁ। ଆଉ ଏପଟେ ତ ନଈ ଆମକୁ ଛାଡ଼ୁନି, ଚାରିକାନ୍ଥ ନଈ। ଦେଖନ୍ତୁ କେମିତି ନଈ ପାଖକୁ ପୁରା ପଳେଇ ଆସୁନି, ପଛେ ନଈ ସରୁନି।
ଏଟା ହଉଛି ମାଛ ମାରିବା ପାଇଁ ରାସ୍ତା।
ଏଟା ମାଛ ମାରିବା ପାଇଁ ସବୁ ନଈ ଭିତରେ ଗୋଟେ ରଖାଯାଇଛି। ମାଛ ମାରୁଥିବେ, ବହୁତ ମାଛ ମାରୁଥିବେ ନାଇଁ? ମାଛ ମାରୁ କ'ଣ ପାଇବା, ଆମେ ତ ରାସ୍ତା ନିଏ ପାଉନି ତାଙ୍କର। ହେ ଠାକୁର, ଏ ରାସ୍ତା ଦେଖିକି ଆମକୁ ଶୋଷ ବି ହେଲାନି। ଏମିତି ଆମ ଦୁର୍ଭାଗ୍ୟ, ପାଣି ଟିକେ ବି ରାସ୍ତାରେ ନାହିଁ, କୋଉଠି ପାଣି ଟିକେ ପିଇବୁ କହିଲେ। ଶୋଷ ଯେ ପ୍ରବଳ ହେଲାନି, ଏପଟେ ରାସ୍ତା ଯେ ନିଏ ପାଉନି। ରାସ୍ତା ନ ପାଇ କେମିତି ଜଙ୍ଗଲ ଭିତରେ ଆମେ ଯାଉଛୁ। ରାସ୍ତା ଦେଖନ୍ତୁ କେମିତି। ରାସ୍ତା ନ ପାଇ କେମିତି ରାସ୍ତା ପୁରା ଜଙ୍ଗଲ, ସୁନସାନ ରାସ୍ତା, ଲୋକ ବାକ କେହି ନାହିଁ, ଭୟ ବି ଲାଗୁଛି, ଶୋଷ ବି ହେଲାଣି, ଗାଡ଼ିରେ ତେଲ ବି ସରିଗଲାଣି। ଦେଖିବା କେଉଁ ଜାଗାରେ ଯାଉଛି, କେଉଁ ଜାଗାରେ ପହଞ୍ଚୁ, କେଉଁ ଜାଗାରେ ପହଞ୍ଚୁଛୁ ଦେଖ। ଓହୋ ଭଗବାନ,